ଭଦ୍ରକ ଜିଲ୍ଲା ଚରମ୍ପା ବିଶାଣୀ ଖୋର୍ଦ୍ଧା ଗ୍ରାମରେ କବି ସଦାନନ୍ଦ ସାହୁଙ୍କର ଚତୁର୍ଥଶ୍ରାଦ୍ଧ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କବି ସଦାନନ୍ଦ ସାହୁ ବହୁ ପ୍ରତିଭାର ଅଧିକାରୀ ଥିଲେ। ସେ ଏକାଧାରରେ ଜଣେ କବି, କଳାକାର, ଖବରଦାତା ଓ ସୁସଂଗଠକ ଥିଲେ। ତାଙ୍କ କବିତାର ଜୀବନାଦର୍ଶନ ଉପରେ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ସଦାନନ୍ଦ ସାହୁ ଥିଲେ ଅମ୍ଳାନ ପ୍ରତିଭାର ଅଧିକାରୀ। ପ୍ରକୃତିର ଚିତ୍ରଣ, ପରିବେଶର ଗାଥା, ଦେଶାତ୍ମବୋଧକ ଭାବଧାରା ଏବଂ ଲୋକ ପରମ୍ପରାର ଚିତ୍ରଣ ତାଙ୍କ କବିତାରୁ ବାରି ହେଇ ପଡ଼ୁଥିଲା। ସେ ବିଭିନ୍ନ ସଂଗଠନରେ ରହି ଦାୟିତ୍ୱ ସୁଚାରୁ ରୂପେ ତୁଲାଉଥିଲେ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅଧ୍ୟକ୍ଷ ନିହାର ରଞ୍ଜନ କର ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଅଭୟ ସୁତାର, ବିଶିଷ୍ଟ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ଅଜୟ ମଲ୍ଲିକ, ଶିକ୍ଷାବିତ୍ ଗୟାଧର ପଣ୍ଡା, କବି ବାବୁଲାଲ ଦାସ, ଡକ୍ଟର ଅନିଲ କୁମାର ଦାସ, ସାମ୍ବାଦିକ ତଥା ଉତ୍କଳ ସାମ୍ବାଦିକ ସଂଘ ସଭାପତି ରବିନାରାୟଣ ଖିଲାର ଓ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶିବଚରଣ ଖାମୁରାଇ ଯୋଗ ଦେଇଥିବା ବେଳେ କବୟିତ୍ରୀ ଜାନକୀ ପାଢ଼ୀ, ମନୋରମା ରାୟ, ମମତା ରାଣୀ ଦାସ, ଗୀତାଞ୍ଜଳି ଅଗସ୍ତି କବିତା ପାଠର ସଂଯୋଜନା କରିଥିଲେ। କବି ବିଜୟ ବଳିର, ନାରାୟଣ ପ୍ରଧାନ, ପ୍ରବୋଧ କୁମାର ଅଗସ୍ତି, ପ୍ରମୋଦା ପଟ୍ଟନାୟକ, ସୁରେଶ ମହାନ୍ତି, କାର୍ତ୍ତିକ ମଲ୍ଲିକ ପ୍ରମୁଖ କବି ଓ କବୟିତ୍ରୀମାନେ ଯୋଗଦେଇ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଏହି ଅବସରରେ ସ୍ୱରାଜ ବାର୍ତ୍ତାର ସ୍ୱତନ୍ତ୍ର ସଂଖ୍ୟା ବାପା ଲୋକାର୍ପିତ ହୋଇଥିଲା। ଶେଷରେ ପୁତୁରା ବିନୋଦ ବିହାରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜ୍ୱାଇଁ ବିଜୟ ଶଙ୍କର ତ୍ରିପାଠୀ ଓ ଦେବାନନ୍ଦ ପାଣି, କମିଟିର ସଂଯୋଜକ ବାବୁଲାଲ ଦାସ ଓ କମିଟିର ଆବାହକ ରବିନାରାୟଣ ଖିଲାର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ମୁଁ ହେଉଛି ବିଜୟ ଶଙ୍କର ତ୍ରିପାଠୀ। କୋର୍ଟରେ ଚାକିରି କରୁଥିଲି, ବର୍ତ୍ତମାନ ଓକିଲାତି କରୁଛି। ମୁଁ ସଦାନନ୍ଦ ସାହୁଙ୍କର ବଡ଼ ଜୋଇଁ। ସଦାନନ୍ଦ ସାହୁ ଯେଉଁ କହୁଛନ୍ତି ମୋର ବାପା, ତାଙ୍କ ସାଙ୍ଗରେ ମୋର ପୁରୀରେ ଦେଖା ହୁଏ, ପୁରୀରେ ଦେଖା ହୁଏ ଏବଂ ସେ ମୋତେ ପୁଅ କରନ୍ତି ଏବଂ ପୁଅ ହେଇକିରି ମୁଁ ରହେ ଏବଂ ତାଙ୍କ ବିଷୟରେ ମୁଁ କିଛି କହିବାକୁ ଦରକାର ନାହିଁ। ପୁଅକୁ ବାପାକୁ ଯେମିତି ପୁଅ ସ୍ନେହ କରେ, ସେମିତି ମୋତେ ସ୍ନେହ କରିଥିଲେ। ଏବଂ ଶେଷରେ ମୋର ବାପା ମା' ନଥିଲେ। ବାପା ନଥିବାକୁ ସେ ବାପା ମାଆର କର୍ତ୍ତବ୍ୟ କରୁଥିଲେ ଏବଂ ତାଙ୍କ ପାଇଁ ମୁଁ ଆଜି କୃତଜ୍ଞ ଏବଂ ରହିବି ମଧ୍ୟ ସଦାବେଳେ କୃତଜ୍ଞ। ମୁଁ କିଛି କହିବାକୁ ଶବ୍ଦ ପାଉନି। ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି। ଏବଂ ମୋର ସାନ ଭାଇ ଦେବ, ଇଏ ମୋର ଝିଅ, ଝିଅ ଭଳିଆ ମୁଁ ତାକୁ ଦେଖେ, ମୋର ସେ ଶାଳୀ ନୁହଁ। ତେଣୁ ସମସ୍ତେ ଖୁସିରେ ରହନ୍ତୁ, ଭଗବାନ ତମକୁ ଆଶୀର୍ବାଦ କରନ୍ତୁ।
ସଦାନନ୍ଦ ସାହୁଙ୍କର ବଡ଼ ଝିଅ। ଆଉ 4 ବର୍ଷ ତଳେ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆଉ ସେ ଏମିତି ଭାବରେ ଗଲେ ଯେ ଆମେ କେବେ ବିଶ୍ୱାସ କରିନଥିଲୁ ବାପା ପଳେଇଛନ୍ତି ବୋଲି। ମୁଁ ପ୍ରାୟ ତାଙ୍କ ପାଖରେ ରହିପାରେନି, ମୁଁ ଭୁବନେଶ୍ୱରରେ ରହେ। ଆଉ ସେ ଯେତେବେଳେ ଯାଆନ୍ତି 15 ଦିନରୁ ଅଧିକ ରହିବେନି। କହିବେ ମୋର କବିତା ଲେଖା ଅଛି, ମୋର ଏମିତି ବହୁତ ପ୍ରୋଗ୍ରାମ୍ ଅଛି, ପଳେଇବି। ଯେତେବେଳେ ତାଙ୍କ ଦେହ ଖରାପ ହେଲା ଶୁଣିଲି, ମୁଁ ବିଶ୍ୱାସ କଲିନି ବାପାଙ୍କୁ ପୁଣି କରୋନା ହେଇଗଲା, କାରଣ ସେ ବହୁତ ଷ୍ଟ୍ରଙ୍ଗ ଥିଲେ। ତାଙ୍କର 82 କମ୍ପ୍ଲିଟ୍ ହେଇକି 83 ଚାଲୁଥିଲା, କିନ୍ତୁ କେହି ବିଶ୍ୱାସ କରିବେନି ଯେ ସେ ଏତେ ବୟସ୍କ ବୋଲି। ଆଉ ଯେତେବେଳେ ମୁଁ ଶୁଣିଲି, ମୁଁ ବିଶ୍ୱାସ କରିପାରିଲି ଯେ ମୋ ବାପାଙ୍କୁ ଏହା ହେଇଛି ବୋଲି। ତାପରେ ତାଙ୍କୁ ଆମେ ଏମ୍ସ ନେଇଗଲୁ। ଏମ୍ସ ନେଇକି 3 ଦିନ ପରେ ଖବର ପାଇଲୁ ସେ ଆଉ ନାହାନ୍ତି। ଲାଷ୍ଟ ବେଳକୁ ଆମେ ତାଙ୍କୁ ଦେଖି ବି ପାରିଲୁନି। ତ ତାଙ୍କ ବିଷୟରେ କହିବି କ'ଣ? ସବୁବେଳେ ତାଙ୍କ କଥା ମନେ ପଡ଼େ, ଲାଗେ ଯେମିତି ସେ ମୋ ପଛରେ ଅଛନ୍ତି। ଆଉ ସିଏ ସବୁବେଳେ ମୋତେ ଗେଲ ବସରେ ଡାକନ୍ତି ଚଗଲା। ସେ ଗଲା ଦିନଠୁ ମୋ ତାଙ୍କ ଡାକ ବି ହଜିଗଲା। ଆଉ ମୋତେ କିଏ କ'ଣ ଚଗଲା ବୋଲି ଡାକିବ? ବାପା ଡାକିବା ବି ଆମର ସବୁଦିନ ପାଇଁ ହଜିଗଲା। ବର୍ଷକୁ ଥରେ ଏ ଯେଉଁ ପ୍ରୋଗ୍ରାମ୍ ହେଉଛି, ବାପା ଦିନେ କହିଥିଲେ ସବୁଦିନ ରାତିରେ ଆସିବେ। ମୁଁ କହିଲି, ବାପା, ତୁମେ ଏତେ ରାତିରେ ଆସୁଛ, ଏତେ ପ୍ରୋଗ୍ରାମକୁ ଯାଉଛ, କ'ଣ ହେଇଯିବ? ନା, ମୋତେ ସମସ୍ତେ ପାଟି କରୁଛ, ଦିନ ଆସିବ ମୁଁ ନଥିବି, ଦେଖିବ କେତେ ଲୋକ ଆମ ଦୁଆରେ ଠିଆ ସବୁ ମୋତେ ଖୋଜୁଥିବେ। ତାଙ୍କ କଥା ପ୍ରକୃତରେ ସତ ହେଲା। ଏମିତି ସମସ୍ତେ ଆସୁଛନ୍ତି, ତାଙ୍କୁ ସମସ୍ତେ ଚୋରି ହେଉଛନ୍ତି। ସେ ଯାହା କହୁଥିଲେ ତାଙ୍କ କଥା ଆଜି ଆମେ ଭାବୁଛୁ ସବୁ ଗୋଟେ ଗୋଟେ ସତ ହେଉଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ତାଙ୍କ ଆଶୀର୍ବାଦ ଆମ ପରିବାର ଉପରେ ରହିଥାନ୍ତୁ, ରଖିଥାନ୍ତୁ। ମୁଁ ଆଉ କିଛି
ବାପା ଥିବା ପୁଅ କେବେ ସଭାରେ ହାରେନା, ବାପା ଥିବା ପୁଅ କେବେ ସଭାରେ ହାରେନା, ଯେତେ ବଡ଼ ବିପତ୍ତିରେ କେବେ ସେ ଡରେ ନା।
ଯେତେ ବଡ଼ ବିପତ୍ତିରେ କେବେ ସେ ଡରେ ନା। ଘରେ ଖାଲି ବସିଥିଲେ ମଜବୁତ ହୁଏ ସଂସାରର ବନ୍ଧ। ଘରେ ଖାଲି ବସିଥିଲେ ମଜବୁତ ହୁଏ ସଂସାରର ବନ୍ଧ ବା ସାହସର ବନ୍ଧ।